ଆପଣଙ୍କର ଯେତେ ଗୋଟେ ଫିଲ୍ମ ହେଇଛି, 15-16ଟା ଖଣ୍ଡେ ଥିବ ଓଡ଼ିଆ ଫିଲ୍ମ।
ନା, 17ଟା ହେଇଛି।
17ଟା।
ଆପଣ ପାଖରେ ଆସିବି ବୋଲି କାଲି ମୁଁ କାଉଣ୍ଟ କରୁଥିଲି କେତେ ଗୋଟେ।
ପଚାରିବେ ବୋଲି। ଆଚ୍ଛା, ଗ୍ରେଟ୍। ବଙ୍ଗଳା ଫିଲ୍ମ ପାଞ୍ଚ ଛଅଟା ବୋଧେ?
ହଁ, ଛଅଟା।
ଆପଣଙ୍କର ପ୍ରଥମ ବେଙ୍ଗଲୀ ଫିଲ୍ମ?
তোমায় ভালোবাসি।
2013ରେ। ବଙ୍ଗଳାରେ ଫିଲ୍ମ କରିଛନ୍ତି, ଓଡ଼ିଆରେ ଫିଲ୍ମ କରିଛନ୍ତି। ଦିଟାକ ଇଣ୍ଡଷ୍ଟ୍ରି ଭିତରେ ଯଦି ଆପଣ କମ୍ପେୟାର କରିବେ, ତାହେଲେ ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଟିକେ ମାନେ ସିଷ୍ଟମେଟିକ କି ଭଲ କି ସେଠି ପାରିଶ୍ରମିକ ଟିକେ ଭଲ ମିଳେ, ବହୁତ ଦର୍ଶକ ଅଛନ୍ତି?
ସେଠି ଥିଏଟର ବହୁତ ଅଛି ଆଉ ଗୋଟେ ଟାଇମରେ ଓଡ଼ିଶାରେ ବି ବହୁତ ଥିଏଟର ଥିଲା। ଏବେ ସଂଖ୍ୟା ଟିକେ କମି ଯାଇଛି। ବଟ୍ ଓଡ଼ିଶାରେ କାମ କରିବାର ଯେଉଁ ଖୁସି, ଯେଉଁ ଆନନ୍ଦ, ସେଇଟା ମୋତେ ମୁଁ ଲାଷ୍ଟ 2019ରେ ବି ଗୋଟେ ଫିଲ୍ମ କରିଥିଲି ବେଙ୍ଗଲୀରେ, আমি শুধু তোর হলাম। ତାରପରେ ବହୁତ ଗୋଟେ ଏମିତି ଅଫର୍ ଆସିଥିଲା, କିନ୍ତୁ ମୋତେ ଆଉ ସେମିତି ଇଚ୍ଛା ହେଲାନି। ମାନେ ଏଠି ସମସ୍ତେ ଯେତେବେଳେ ମୋତେ ଡାକନ୍ତି ମା କହିକି, ଅପା କହିକି, ଖୁସି ଲାଗେ।
ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣଙ୍କର ସବୁଠାରୁ ଭଲ ବନ୍ଧୁ କିଏ?
ଟିକି ଆଣ୍ଟି।
ଅପରାଜିତା ମହାନ୍ତି। ତାଙ୍କୁ ସବୁ କିଛି କହି ହୁଏ?
ହଁ, କୁହେ।
ଭରସା ଲାଗେ, ବିଶ୍ୱାସ ଲାଗନ୍ତି।
ଭଲ ମା ଭଳିଆ।